ଗଞ୍ଜାମ ପାତ୍ରପୁର ପାଞ୍ଚ ଆମ୍ବ ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର, 2 ମୃତ, 10 ଗୁରୁତର। ପିଡିଏସ୍ ଚାଉଳ ଧରି ଗାଁକୁ ଫେରୁଥିବା ବେଳେ ଅଘଟଣ, ଟ୍ରାକ୍ଟର ଡ୍ରାଇଭର ଫେରାର। ନବମ ଶ୍ରେଣୀ ପରୀକ୍ଷା ନେଇ 30 ତାରିଖ ପରେ ନିଷ୍ପତ୍ତି, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ଅଧା ସରିଛି ପାଠ୍ୟକ୍ରମ, ପିଲାଙ୍କ ବାର୍ଷିକ ପରୀକ୍ଷା ସପକ୍ଷରେ ସରକାର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। କ୍ରାଇମବ୍ରାଞ୍ଚ ଏଡିଜି ଓ ପୋଲିସ କମିଶନର କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। 6ଟି ଟିମ୍କୁ ନେଇ ବଡ଼ ଧରଣର ସର୍ଚ୍ଚ ଅପରେସନ, ବିଭିନ୍ନ ସ୍ଥାନରେ ତନଖି। ବିଶାଖାପାଟଣା ସ୍ପେଶାଲ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ସ୍କ୍ରାପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି ନିଆଁ ଲାଗିଥିବାର ସନ୍ଦେହ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବର୍ଷା ଓ ବଜ୍ରପାତ ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ମାସେ କି 2 ମାସ ନୁହେଁ, 3 ବର୍ଷ ହେଲା ମଜୁରୀ ପାଇପାରୁନାହାନ୍ତି ହିତାଧିକାରୀ। ମନରେଗା ଯୋଜନାରେ କାମ କରିବି ନିରସ ଶ୍ରମିକ। ଲମଦାପୁଟ ଏବଂ ରାଇରଙ୍ଗପୁରରୁ ଦେଖିବା ରିପୋର୍ଟ। ଏବଂ ରାଜ୍ୟରେ 24 ଘଣ୍ଟାରେ 1379 ନୂଆ କରୋନା ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158। ସୀମାରେ କଡ଼ାକଡ଼ି ଯାଞ୍ଚ। କାଲିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ କଡ଼ା ଚେକିଂ।